ଜୟ ଜଗନ୍ନାଥ। ଆମ ସମସ୍ତଙ୍କର ନେତା, ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଆପଣଙ୍କୁ ବହୁତ ବହୁତ ନମନ। ହାତୀ ପାଦରେ ସମସ୍ତଙ୍କ ପାଦ, ଆପଣଙ୍କୁ ନମନ ହେଲା, ସବୁ ନେତୃମଣ୍ଡଳୀଙ୍କୁ ନମନ ହେଇଗଲା। ବନ୍ଧୁଗଣ, ଅଧିକା କହିବିନି, କିନ୍ତୁ ଆରମ୍ଭରେ ମୁଁ ଏତିକି କହିବା ପାଇଁ ଚାହିଁବି, ଏଇ ଯୋଉ ଯୁଦ୍ଧ ଚାଲିଛି, ଏଇ ଯୋଉ ଯଜ୍ଞ ଚାଲିଛି, ଏ ଯଜ୍ଞ କେବଳ ଭାରତୀୟ ଜନତା ପାର୍ଟିର ଯଜ୍ଞ ନୁହେଁ। ଇଏ ଗୋଟେ ରାଜନୈତିକ ଯୁଦ୍ଧ ନୁହେଁ, ଇଏ ଗୋଟେ ଭାବାତ୍ମକ ଯୁଦ୍ଧ, ଓଡ଼ିଆ ଜାତି ପାଇଁ ଯୁଦ୍ଧ। ଦେଖନ୍ତୁ ବନ୍ଧୁଗଣ, ରତ୍ନ ଭଣ୍ଡାର ପାଇଁ ନିଜ ଆବାଜକୁ ଉଠେଇବା, ରଥଯାତ୍ରା ଅଟକେଇବା ପାଇଁ ଯାହା ଷଡ଼ଯନ୍ତ୍ର ଚାଲିଥିଲା ତାହା ପାଇଁ ପେଟିସନ କରିବା, ତାହା ପାଇଁ ରାଜରାସ୍ତାକୁ ଓହ୍ଲେଇବା, ଆଉ ବଗଳା ଧର୍ମଶାଳା ଭାଙ୍ଗି ଦିଆଯିବ, ବଗଳା ଧର୍ମଶାଳାର ଜମିକୁ ବିକି ଦିଆଯିବ, ତାହା ପାଇଁ ରାଜରାସ୍ତାକୁ ଓହ୍ଲେଇବା, ଗଣମାଧ୍ୟମକୁ ଯିବା, ଏହା ଏକ ରାଜନୈତିକ ବିଷୟ ନୁହଁ। ଏହା ହେଉଛି ସମଗ୍ର ଓଡ଼ିଆ ଜାତି ପାଇଁ ଗୋଟେ ବହୁମୂଲ୍ୟ ବିଷୟ। ଏ ଯୋଉ ବଗଳା ଧର୍ମଶାଳାର ବିଷୟ ଚାଲିଛି, ଆର ଦୁଇଟା ପକ୍ଷ ଅଛି। ଗୋଟେ ପକ୍ଷ ହେଉଛି ଆଇନ ପକ୍ଷ। ଏ କାମଟା କେମିତି ବେଆଇନ ହେଇଛି, ମୁଁ ଗୋଟେ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହୁଁଛି ନବୀନ ସରକାରଙ୍କୁ, ବହୁତ ସମ୍ମାନରେ ପଚାରିବି। ଏ ରାଜନୈତିକ ବିଷୟ ନୁହଁ, କିନ୍ତୁ ପ୍ରଶ୍ନ ଗୋଟେ ନାଗରିକ ଭାବେ ମୁଁ ପଚାରିବାର ଅଧିକାର ମୋର ଅଛି। ମୁଁ ଆଜି ପ୍ରଶ୍ନ ପଚାରୁଛି, ଯେତେବେଳେ ପ୍ରସାଦ ଯୋଜନା ଅନ୍ତର୍ଗତ ଆଇଟିଡିସି କୁ ଏ ଟେଣ୍ଡର ଦିଆହେଲା କି ବଗଳା ଧର୍ମଶାଳା ସ୍ଥାନରେ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ତିଆରି ହବ, ସେତେବେଳେ ଆଇଟିଡିସି ଏନଓସି ମାଗିଲା। ଏନଓସି ନେଲା ପିକେଡିଏରୁ, ଏନଓସି ନେଲା ଫାୟାର ଡିପାର୍ଟମେଣ୍ଟରୁ, ଆଉ ଆପଣମାନେ ଦେଖିଥିବେ, ଆମେ ଗୋଟେ ପତ୍ର ଦେଖେଇଥିଲୁ, ଏନଓସି ନେଲା ମନ୍ଦିର ଆଡମିନିଷ୍ଟ୍ରେସନକୁ। ଶ୍ରୀମନ୍ଦିର ଆଡମିନିଷ୍ଟ୍ରେସନ ଯୋଉ ଏନଓସି ଦେଲା, ସେ ଏନଓସି ରେ ସ୍ପଷ୍ଟ ଭାବେ ଲେଖିଲା କି ଯୋଉ ଜମି ଉପରେ ବଗଳା ଧର୍ମଶାଳା ଅଛି, ସେ ଜମି ଯୋଉଠି ଆଇଟିଡିସି କାମ କରିବ, ସେ ଜମି ଶ୍ରୀ ମହାପ୍ରଭୁଙ୍କ ଜମି, ସେ ଜମି ଜଗନ୍ନାଥଙ୍କ ଜମି। ଆଜି ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଆଡମିନିଷ୍ଟ୍ରେସନକୁ। ଆଡମିନିଷ୍ଟ୍ରେସନ କହୁଛି ଆମେ ତ ବଡ ଆଇନ ଭାବରେ ଚାଲିଛୁ, ସେତେବେଳେ ତ ଆପଣ ଏନଓସି ମାଗିଥିଲେ, ଆଜି ଆପଣ ଏନଓସି ଆଣିଛନ୍ତି କି? ପ୍ଲଟିଂ କରିକି ବିକିବା ପାଇଁ ବାହାରିଲେଣି, ବିକି ସାରିଲେଣି, ଆପଣଙ୍କ ହାତରେ ଶ୍ରୀମନ୍ଦିରର ଆଡମିନିଷ୍ଟ୍ରେସନର ଏନଓସି ଅଛି କି? ଅଛି, ଦେଖେଇ ଦିଅନ୍ତୁ, ତାହେଲେ ଆମେ ମାନିବା କି ଶ୍ରୀ ଭଗବାନ ଜଗନ୍ନାଥଙ୍କ ଜମି ବିକ୍ରି ହେଇପାରିବ। ଆପଣ ମାନୁଛନ୍ତି, ଆପଣ ଦେଖାନ୍ତୁ, ସେ ଏନଓସି ଦେଖାନ୍ତୁ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଦେଖନ୍ତୁ, କାଗଜ ଯୁଦ୍ଧ କୋର୍ଟ ସେ ଚାଲିବ, ଆମେ ଛାଡ଼ିବା ନାହିଁ। ଗୋଟେ ଲଜିକାଲ କନକ୍ଲୁଜନ ଯାକେ ଆମେ ନେଇକି ଯିବା, କାହିଁକି ଆମେ ହଉଛି ଆପଣମାନଙ୍କ ପ୍ରତିନିଧି। ଏଠି ନୀଲୁ ଭାଇ ବସିଛନ୍ତି, ଅନ୍ୟ ଆମର ଏମଏଲଏ ବସିଛନ୍ତି, ଆମର ଏମଏଲଏ କ୍ୟାଣ୍ଡିଡେଟ୍ସ ବସିଛନ୍ତି। ଆମେ ଆପଣଙ୍କ ପ୍ରତିନିଧି, ଆମେ ଲଢିବୁ, କିନ୍ତୁ ଗୋଟେ ଭାବାତ୍ମକ ପକ୍ଷ ମଧ୍ୟ ରହିଛି। ସେଇଥିପାଇଁ ଆଜି ଆମର ସଭାପତି ସମୀର ଭାଇ ପୁରୀକୁ ଆସି ଯୋଉଭଳି ଭାବେ ଏଠି ଅନଲାଇନ ପେଟିସନକୁ ଲଞ୍ଚ କରିଛନ୍ତି, ତାହାର ଗୋଟେ ବହୁ ବଡ ଆପଣ ଦେଖିବେ ରେଜଲ୍ଟ ହବ। ପୁରା ବିଶ୍ୱରେ କୋଟି କୋଟି ଓଡ଼ିଆ ଅଛନ୍ତି, କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି। ମୁଁ ଆଜି ଏଠିକି ଆସିଲି, କାଲି ଆମେରିକାରୁ ମୋର 3 ଜଣ ଡକ୍ଟର ସାଙ୍ଗ, ଯୋଉମାନେ ପୁରୀରୁ କଟକରୁ ପଢିକି ଯାଇଛନ୍ତି ଏସସିବିରୁ, ସେମାନେ ଆମେରିକାରେ ଅଛନ୍ତି, କିଏ ଲଣ୍ଡନରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି। ସେମାନେ ମତେ ଫୋନ କଲେ ଆଉ କହିଲେ, ସମ୍ବିତ ଭାଇ, ଆପଣ ସମୀର ଭାଇଙ୍କୁ କହିବେ କି ସେ ପେଟିସନ ଲଞ୍ଚ କଲା, ଯେମିତି ଲଞ୍ଚ କରିବେ, ଆମେ ଆମେରିକାରୁ, ଲଣ୍ଡନରୁ, ଅଷ୍ଟ୍ରେଲିଆରୁ ସବୁଆଡୁ ହସ୍ତାକ୍ଷର କରିବା କି ଆମେ ମଧ୍ୟ ଚାହୁଁଛୁ କି ବଗଳା ଧର୍ମଶାଳା ଯୋଉଠି ଆମେ ଯାଇକି ଛୁଆଦିନେ ରହୁଥିଲୁ, ଯୋଉଠି ମୋ ଭଉଣୀ ବାହାଘର ହେଇଥିଲା କିମ୍ବା ଯୋଉଠି ମୋ ବାପା ମଧ୍ୟ ବସିଥିଲେ, ସେ ଧର୍ମଶାଳାକୁ ଠାରହାର କରିକି ଏଭଳି ଭାବେ ରାଜନୀତି ଚାଲିବ ନାହିଁ। ସମଗ୍ର ଆପଣ ଦେଖିବେ ଆଜ୍ଞା, ମିଡିଆ ମଧ୍ୟ ଅଛି, ଆପଣ ଏ ଆଶ୍ୱାସନ ନେଇକି ଯାଆନ୍ତୁ କି କୋଟି କୋଟି ଲୋକ ଏ ହସ୍ତାକ୍ଷର କରିବେ, ଏ ଯଜ୍ଞରେ ସମସ୍ତ ହସ୍ତାକ୍ଷର କରି ନିଜ ନିଜ ଆହୁତି ଦେବେ। ଏତିକି କହିକି ମୁଁ ଆପଣ ସମସ୍ତଙ୍କୁ ବହୁତ ଧନ୍ୟବାଦ କରିବି। ଆମ ମଧ୍ୟରେ ଆମ ସମସ୍ତଙ୍କ ପ୍ରିୟ ନେତା, ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଭାଇ ଅଛନ୍ତି। ମୁଁ ନିବେଦନ କରିବି କି ସମୀର ଭାଇ ଆମ ସମସ୍ତଙ୍କୁ ସମ୍ବୋଧିତ କରି ଏ ସଭାର କାର୍ଯ୍ୟ ସମାପ୍ତ କରିବେ। ଆଉ ଅନ୍ତରେ ଆମେ ସମସ୍ତେ ନିଜ ମୋବାଇଲ, ସମୀର ଭାଇଙ୍କ ଉଦ୍ବୋଧନ ପରେ ଆମେ ସମସ୍ତେ ନିଜ ମୋବାଇଲ କାଢିକି ମିଡିଆ ଆଗରେ ମଧ୍ୟ ଏ ପେଟିସନକୁ ସାଇନ୍ କରିବା। ମୁଁ ମଧ୍ୟ ମୋ ମୋବାଇଲ କାଢିକି ମୋ ପେଟିସନ ରେଡି ରଖିଛି। ସମୀର ଭାଇ ଯେମିତି ଗ୍ରୀନ ଫ୍ଲାଗ ଦେଖେଇବେ, ମୁଁ ସାଇନ୍ କରିବି, ଆପଣମାନେ ସେଟା ଦେଖିପାରିବେ। ବହୁତ ଧନ୍ୟବାଦ ଆଦରଣୀୟ ସମୀର ଭାଇ।